Hello everyone, welcome back to SR Education. ତ ଶ୍ରେଣୀ ନବମ ପିଲାମାନଙ୍କ ପାଇଁ SA 2ର ପ୍ରିପାରେସନ୍କୁ ଆମର ଆହୁରି ଜୋରଦାର କରିଦେଇଛେ। ତ ଅବଜେକ୍ଟିଭ ସାଇନ୍ସର ଇଏ ରହିଛି ପାର୍ଟ 2, ପାର୍ଟ 2 ଅର୍ଥାତ୍ ଆମେ କହିବା ସେଟ୍ 2। ତ ପ୍ରଥମେ ଆମେ ସେଟ୍ 1 ନେଇ ଆସିଥିଲେ, ତ ଇଏ ରହିଛି ସେଟ୍ 2। ପରବର୍ତ୍ତୀ ସମୟରେ 3, 4, 5, ତ ପାଞ୍ଚଟି ସେଟ୍ ଆସିବାକୁ ଯାଉଅଛି। ତ ପ୍ରତ୍ୟେକ ନବମ ଶ୍ରେଣୀ ପିଲାମାନଙ୍କୁ ସେୟାର କର ଏବଂ ଯେତେ ତୁମର ସାଙ୍ଗସାଥି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଅଛି, ସମସ୍ତଙ୍କୁ ସେୟାର କର। ଆମେ ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛେ, ଯାହାକି ତୁମର SA 2ର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିବା କ'ଣ ରହିଛି କୋଶ୍ଚିନ୍। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ଦେଖ, ପ୍ରଥମ କୋଶ୍ଚିନ୍ ରହିଛି କ ବିଭାଗ ଭୌତିକ ବିଜ୍ଞାନରୁ। ଯେଉଁ ସାମୟିକ ପରିବର୍ତ୍ତନ ମୂଳ ପଦାର୍ଥର ସଂଯୁକ୍ତି ଅପରିବର୍ତ୍ତିତ ଥାଏ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ସାମୟିକ ପରିବର୍ତ୍ତନ ହୁଏ, ମୂଳ ପଦାର୍ଥର ସଂଯୁକ୍ତି ଅପରିବର୍ତ୍ତିତ ଥାଏ, ସେଠି ହେଉଛି ଭୌତିକ ପରିବର୍ତ୍ତନ କୁହାଯିବ। କ'ଣ କୁହାଯିବ ସେଠି? ଭୌତିକ ପରିବର୍ତ୍ତନ। ଯେତେବେଳେ ବଦଳିଯାଏ ସମ୍ପୂର୍ଣ୍ଣ, ନୂତନ ପଦାର୍ଥ ସୃଷ୍ଟି ହେଲା, ତାହେଲେ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ତ ନେକ୍ସଟ ଦେଖିବା 2 ନମ୍ବର। ତ ଦେଖ, 2 ନମ୍ବରରେ କ'ଣ ଅଛି? 2 ନମ୍ବର ଦେଲା, ଅନୂନ୍ୟ 15 ଡିଗ୍ରୀ ସେଲସିୟସ ସ୍ଫୁଟନାଙ୍କ ପାର୍ଥକ୍ୟ ବିଶିଷ୍ଟ ଦୁଇ କିମ୍ବା ତହିଁରୁ ଅଧିକ ମିଶ୍ରଣ ତରଳର ମିଶ୍ରଣକୁ କେଉଁ ଉପାୟରେ ପୃଥକ କରାଯାଏ? କେଉଁ ଉପାୟରେ? ସ୍ଫୁଟନାଙ୍କ ହେଉଛି 15 ଡିଗ୍ରୀ ସେଲସିୟସ ପାର୍ଥକ୍ୟ, ଦୁଇରୁ ଅଧିକ, ଏଇଟା ହେବ ଆଂଶିକ ପାତନ ପଦ୍ଧତିରେ। କେଉଁ ଉପାୟରେ? ଆଂଶିକ ପାତନ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ତରଳକୁ ବାଷ୍ପୀକରଣ କରି ଓ ବାଷ୍ପକୁ ଘନୀଭୂତ କରି କଠିନକୁ ତରଳରୁ ପୃଥକ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଏଇଟା ହେଉଛି ପାତନ। ତ 3 ନମ୍ବର ଆନ୍ସର କ'ଣ ଆସିଲା? ପାତନ। ଠିକ୍ ଅଛି। ନେକ୍ସଟ ଦେଖ, ତାପ ପ୍ରୟୋଗ କରି କେଉଁ ପ୍ରଣାଳୀରେ ଦ୍ରବଣରୁ କଠିନ କଣିକାକୁ ପୃଥକ କରାଯାଏ? ଚାପ ପ୍ରୟୋଗ କରିଦେଇଛି ନାଇଁ, ତାପ, ଚାପ ନୁହେଁ, ଏଇଟା ତାପ। ତାପ ପ୍ରୟୋଗ କରି କେଉଁ ପ୍ରଣାଳୀ ଦ୍ରବଣରୁ କଠିନ କଣିକାକୁ ପୃଥକ କରାଯାଏ? ୟାକୁ କୁହାଯାଏ ବାଷ୍ପୀକରଣ। ତାପ ପ୍ରୟୋଗ କଲେ କ'ଣ ହେଲା? ତରଳଟା ବାଷ୍ପ ହେଇଯିବ, କଠିନଟା ବସି ରହିଗଲା। 5 ନମ୍ବର, କେଉଁ ମସିହାରେ ମୌଳିକ ଶବ୍ଦର ପ୍ରଚଳନ ହୋଇଥିଲା? କେଉଁ ମସିହାରେ? 1661 ମସିହାରେ। ଠିକ୍ ଅଛି। କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ସର୍ବପ୍ରଥମେ ଉପସ୍ଥାପିତ କରିଥିଲେ? କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ସର୍ବପ୍ରଥମେ ଉପସ୍ଥାପିତ କରିଥିଲେ? ତ ମୌଳିକର ସଂଜ୍ଞା ସର୍ବପ୍ରଥମେ ଉପସ୍ଥାପିତ କରିଥିଲେ କିଏ? ଲାଭୋସିୟର, ଏଲ୍ ଲାଭୋସିୟର। ତ ଡି। 7 ନମ୍ବର, କେଉଁ ବୈଜ୍ଞାନିକଙ୍କ ଦ୍ୱାରା ମୌଳିକ ଶବ୍ଦର ପ୍ରଚଳନ ହୋଇଥିଲା? ମୌଳିକ ଶବ୍ଦ ପ୍ରଚଳନ ବଏଲ କରିଥିଲେ। କିଏ? Robert boil. ତ ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ'ଣ ଦେଇଛି? କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ଧାତୁ ଥାଏ ତରଳ ଅବସ୍ଥାରେ, ତରଳ ଧାତୁ କିଏ? ପାରଦ। 9 ନମ୍ବର, କେଉଁ ପ୍ରତୀକଟି ଠିକ୍ ଲେଖାଯାଇଛି? ଦେଖ, ପ୍ରତୀକଟି କ'ଣ? ବି ଏ କିଛି ନାହିଁ, ବି ଆର୍ ନାହିଁ, ଏସବୁ ଦେଖ ବଡ଼ କ୍ୟାପିଟାଲରେ ଲେଖା ହେଇଛି। ପ୍ରଥମଟା କ୍ୟାପିଟାଲ, ଶେଷଟା ସ୍ମଲ୍ ହେବା କଥା। ତ ଏଇଟା ଠିକ୍ ଲେଖା ହେଇଛି। ଠିକ୍ ଅଛି। କାରଣ ଯେଉଁ ମୌଳିକ ଗୁଡ଼ିକ ନାମ ଗୁଡ଼ିକ ପ୍ରଥମ ଅକ୍ଷର ବଡ଼, ଅବଶିଷ୍ଟ ଗୁଡ଼ିକ ଛୋଟ ରହେ। 10 ନମ୍ବର, କେଉଁ ମସିହାରୁ C12 ସମବୟବର 1/12 ଭାଗକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଛି? କେବେ? 1961। C12ର ପାରମାଣବିକ ବସ୍ତୁତ୍ୱ କେତେ? କେତେ? 12, ଅପସନ୍ ସି। 12 ନମ୍ବର, ପାରମାଣବିକ ବସ୍ତୁତ୍ୱ ଏକକକୁ ସଂକ୍ଷେପରେ କ'ଣ କୁହାଯାଏ? ସଂକ୍ଷେପରେ କୁହାଯାଏ କ'ଣ? AMU, atomic mass unit. ମନେ ରଖିବ AMUର full form, ଆଟମିକ୍ ମାସ୍ ୟୁନିଟ୍, ତ ଅପସନ୍ ଏ। 13 ନମ୍ବର, ସମୟ ବେଗ ଗ୍ରାଫର ଆନତି କାହାକୁ ସୂଚାଏ? ସମୟ ବେଗ ଗ୍ରାଫର ଆନତି କାହାକୁ ସୂଚାଏ? ସମୟ ବେଗ ଆଉ ଗ୍ରାଫର ଆନତିଟା କାହାକୁ ସୂଚାଏ? ତ ଏ ସୂଚାଏ କ'ଣ? ତ୍ୱରଣକୁ, ଅପସନ୍ ବି। 14 ନମ୍ବର, ବିସ୍ଥାପନର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ବିସ୍ଥାପନର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ବିସ୍ଥାପନର ପରିବର୍ତ୍ତନ ହାରକୁ କୁହାଯାଏ ପରିବେଗ। ଠିକ ଅଛି, ଏଟା କୁହାଯାଏ ପରିବେଗ କୁହାଯାଏ। କ'ଣ କୁହାଯାଏ? ପରିବେଗ। 15 ନମ୍ବର, ସମୟ ତ୍ୱରଣ ଗ୍ରାଫରେ କ'ଣ ନିର୍ଣ୍ଣୟ କରାଯାଏ? ସମୟ ଆଉ ତ୍ୱରଣ ଗ୍ରାଫରେ ନିର୍ଣ୍ଣୟ କରାଯାଏ କ'ଣ? ବେଗ। କେତେ ସମୟରେ ତ୍ୱରଣ ଅନୁସାରେ ବେଗକୁ ନିର୍ଣ୍ଣୟ କରାଯାଏ ସେଠି। ବେଗର କ୍ଷୁଦ୍ରତମ ଏକକ କ'ଣ? ବେଗଟା କ୍ଷୁଦ୍ରତମ ଦେଖ, ମିଟର, ମାଇଲ, କିଲୋମିଟର, ସେଣ୍ଟିମିଟର ହେଇପାରିବ। ପର ସେକେଣ୍ଡ, ସେଣ୍ଟିମିଟର ପର, କେତେ ସେଣ୍ଟିମିଟରକୁ କେତେ ସେକେଣ୍ଡରେ ଯାଇଛି, ତ ଏଇଟା କ୍ଷୁଦ୍ରତମ ହେବ। 17 ନମ୍ବର, କେଉଁ ବଳ 1 କେଜି ବସ୍ତୁଠାରୁ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରାଏ? କେଉଁ ବଳ ଏଟା? ଏଟା କ'ଣ? 1 newton, 1 by 1 N. Okay. 18 number, ନ୍ୟୁଟନଙ୍କ କେଉଁ ଗତି ନିୟମରୁ ବଳର ଗୁଣାତ୍ମକ ସଂଜ୍ଞା ମିଳେ? ଗୁଣାତ୍ମକ ସଂଜ୍ଞା ମିଳେ ଏଟା କୋଉଟା? ପ୍ରଥମ ଗତି ନିୟମ। ଠିକ ଅଛି, ପ୍ରଥମ ଗତି ନିୟମରୁ ଗୁଣାତ୍ମକ ସଂଜ୍ଞା ମିଳେ। ନେକ୍ସଟ ଦେଖିବା 19 ନମ୍ବର। ତ ଦେଖ କ'ଣ ହବ 19 ନମ୍ବର, ବସ୍ତୁତ୍ୱ ଅଧିକ ହେଲେ କେଉଁ କାରକଟି ଅଧିକ ଥାଏ? ବସ୍ତୁତ୍ୱ ବଢ଼ିଲା ତାହେଲେ କ'ଣ ହବ? ଜଡ଼ତା ବି ବଢ଼ିବ। 20 ନମ୍ବର, ସମ୍ବେଗର ପରିବର୍ତ୍ତନର ହାର କାହା ସହ ସମାନ? ସମ୍ବେଗର ପରିବର୍ତ୍ତନ ହାର କ'ଣ? ସମ୍ପାଦିତ ବଳ ନା ବେଗ? ନାହିଁ, ସମ୍ପାଦିତ ବଳ। କ'ଣ ହବ? ସମ୍ପାଦିତ ବଳ ସହ ସମାନ ହେଇଥାଏ। ଠିକ ଅଛି। ଦେଖ 21 ନମ୍ବର ଦେଲା କ'ଣ? ମହାକର୍ଷଣ ବଳର ଅନ୍ୟ ନାମ କ'ଣ? ମହାକର୍ଷଣ ବଳକୁ ଆମେ କ'ଣ କହୁଛେ? ଦୁର୍ବଳ ବଳ। ଠିକ ଅଛି। 22 ନମ୍ବର, ମହାକର୍ଷଣ ବଳକୁ କିଏ ଆବିଷ୍କାର କରିଥିଲେ? Sir Isaac Newton. ଯେତେବେଳେ ସେଉ ପଡ଼ିଥିଲା ନାହିଁ, ସାର୍ ଆଇଜାକ୍ ନ୍ୟୁଟନ, ତ ଅପସନ୍ ଏ। 23 ନମ୍ବର ଦେଖ, 1 କିଲୋୱାଟ୍ କେତେ ଜୁଲ୍? 1 କିଲୋୱାଟ୍ ଅଟେ 3.6 into 10 to the power 6। କେଉଁଠି ଅଛି? ବି ତ ଅଛି ଆଉ, ହଁ, ଅପସନ୍ ବି। 24, 1 କିଲୋୱାଟ୍ କେତେ ୱାଟ୍? 1 କିଲୋୱାଟ୍ ହେଲେ କେତେ? 100 ନା କେତେ? 100 ହେବ, 1000, ଏକରେ ତିନିଟା ଶୂନ। 1 କିଲୋ ୱାଟ୍ ମାନେ 1000 ୱାଟ୍, ତ ଏଟା ହେବ 10 to the power 3, option C. 25 number, W ହେଲା 1000 ଜୁଲ୍ ଆଉ 10 ଦେଇଛି ଏସ୍ ହେଲେ ପିର ପରିମାଣ କେତେ? ପି ହେବ କେତେ ଏଠି ହେଇଯିବ? 1000 ବାଇ 10, 100, 100 ୱାଟ୍ ହେଇଯିବ, ଅପସନ୍ ଏ। ଓକେ, ଦେଖ ଖ ବିଭାଗ ଆସିଗଲା। କ'ଣ ଖ ବିଭାଗ? ଯାହାର ଜୀବ ବିଜ୍ଞାନ ତୁମର। କେଉଁ ଜାତିର ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି? କେଉଁ ଜାତିର ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମିଗଲାଣି, ନିକଟରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି? କେଉଁମାନେ? ଯେଉଁମାନେ କି ଲୁପ୍ତ ପ୍ରାୟ ହେଇଗଲେଣି, ତ ଲୁପ୍ତ ପ୍ରାୟ ଜାତି ସି। 27 ନମ୍ବର, କେଉଁ ଶ୍ରେଣୀର ଜୀବମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନତନ୍ତ୍ର ବେଶ ଉନ୍ନତ? କେଉଁମାନଙ୍କର? ତ ଏଇଟା ହେବ କ'ଣ? ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଆଉ ରେଚନତନ୍ତ୍ର ବେଶ ଉନ୍ନତ। ଠିକ୍ ଅଛି। ତ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ଜଲ୍ଦି ଜଲ୍ଦି ସେୟାର କର, ଯାହାଫଳରେ ବହୁତ ପିଲା ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଜଏନ୍ ହେଇପାରିବେ। ତ ସାଙ୍ଗମାନଙ୍କୁ ସେୟାର କର ଯେତେ ଜଲ୍ଦି ବହୁତ ପିଲା ଜଏନ୍ ହେବେ ଏବଂ ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କର। ୟାକୁ ପ୍ରାକ୍ଟିସ୍ କରିନେଲେ ତୁମକୁ SA2 ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି।
28 ନମ୍ବର ଦେଖ, କେଉଁ ଜାତିର ଜୀବମାନେ ଅନନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି? 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି କେଉଁମାନେ? ତ ଏଇଟା ହେବ ବିଲୁପ୍ତ ଜାତି, ଯେଉଁମାନେ ବିଲୁପ୍ତ ହୋଇଗଲେଣି। ଠିକ୍ ଅଛି। 29, କେଉଁ ଆଦି ସ୍ତନ୍ୟପାୟୀ ଅଣ୍ଡା ଦେଇଥାଏ? ଏମାନଙ୍କ ମଧ୍ୟରୁ କେଉଁ ସ୍ତନ୍ୟପାୟୀଟା ଅଣ୍ଡା ଦେଇଥାଏ? ପେଙ୍ଗୁଇନ୍, କଙ୍ଗାରୁ, ଓଟ ପକ୍ଷୀ। ସ୍ତନ୍ୟପାୟୀ କହିଛି, ଓଟ ପକ୍ଷୀ କଥା ହେବନି। ସ୍ତନ୍ୟପାୟୀ ହେଲେ ପ୍ଲାଟିପସ୍। ଠିକ୍ ଅଛି। ସ୍ତନ୍ୟପାୟୀ ପ୍ଲାଟିପସ୍ ଯିବ, ଅପସନ୍ ଏ। ଦେଖିବା 30 ନମ୍ବର, କେଉଁଟି ଦୁର୍ଲଭ ଜାତିର ଉଦାହରଣ ଅଟେ? ଦୁର୍ଲଭ ଜାତିର ଉଦାହରଣ, ଦୁର୍ଲଭ ଜାତିର ହେଲେ କ'ଣ ହବ? କୋଉଟା? ଏଥିରେ ସୁବର୍ଣ୍ଣ ମାଙ୍କଡ଼ ଦୁର୍ଲଭ। ଠିକ୍ ଅଛି। ପାତାଳ ଗରୁଡ଼ ଦେଖାଯାଉଛି, ଭାରତର ଚିତାବାଘ, ବୃହତ୍କାୟ ପାଣ୍ଡା। ଠିକ୍ ଅଛି, ସୁବର୍ଣ୍ଣ ମାଙ୍କଡ଼। ତ ନବମ ଶ୍ରେଣୀର ଯେଉଁ ପାର୍ଟ 1 ଆଉ ପାର୍ଟ 2 ଯେଉଁଟା ଆମେ କହୁଛେ ସେଟ୍ 1, ତାର ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପସନ୍ରେ। ଯେଉଁମାନେ ପଚାରୁଛନ୍ତି ସେମାନେ ସେଇଠୁ ଦେଖିପାରିବେ। ଠିକ୍ ଅଛି। ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ମଧ୍ୟ, ସେଥିରେ ଜଏନ୍ କରିପାରିବେ, ଯେଉଁଠି PDF ମଧ୍ୟ ପାଇପାରିବ। ତ ଦେଖ 31, କେଉଁମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥାଏ ଅଟେ? କିଏ? ତ ଏଇଟା ହେବ ଏଭ୍ସ, ପକ୍ଷୀ। ପକ୍ଷୀ ଏଥିରେ ଯାଆନ୍ତି ଏଭ୍ସରେ। ଡିଏନ୍ଏ ଅଣୁରେ କେଉଁ ଯବକ୍ଷାରୀୟ କ୍ଷାରକ ନଥାଏ? ଏଥିରେ ସାଇଟୋସିନ୍ ଥାଏ, ଗୁଆନାଇନ୍ ଥାଏ, ଆଡେନାଇଲ୍ ଥାଏ, ୟୁରାସିଲ୍ ନଥାଏ। ତ ଅପସନ୍ ଡି। 33 ନମ୍ବର ଦେଖ, କେଉଁ ଅଙ୍ଗିକା ବହୁଳ ଭାବରେ ପ୍ରାଣୀକୋଷରେ ଦେଖିବାକୁ ମିଳେ? ତ ପ୍ରାଣୀକୋଷରେ ଦେଖିବାକୁ ମିଳେ, ଏଇଟା ହେଉଛି କ'ଣ? ବହୁଳ ଭାବରେ ଲାଇସୋଜମ୍। ଠିକ୍ ଅଛି। 34, ଆର୍ଏନ୍ଏ ଅଣୁରେ କେଉଁ ଯବକ୍ଷାରୀୟ କ୍ଷାରକ ନଥାଏ? ଆର୍ଏନ୍ଏରେ ନଥାଏ କ'ଣ? Thiamine, option B. Next ଦେଖ, କେଉଁ ଅଙ୍ଗିକାକୁ ପାଚକ ଥଳି ଆଖ୍ୟା ଦିଆଯାଇଛି? ପାଚକ ଥଳି ମଧ୍ୟ ଲାଇସୋଜୋମ୍। ଆତ୍ମଘାତୀ ଥଳି, ପାଚକ ଥଳି ଲାଇସୋଜୋମକୁ କୁହାଯାଏ। 36, ଡିଏନ୍ଏ ଅଣୁ ମୁଖ୍ୟତଃ କାହା ସହିତ ସଂଯୋଜିତ ହୋଇ ରହିଥାଏ? ଡିଏନ୍ଏ ଅଣୁଟା ଥାଏ କାହା ସହିତ? ଦେଖ, 5 କାର୍ବନ ଫସଫେଟ୍, N2 ବେସ୍, ଉପରୋକ୍ତ ସମସ୍ତ। ତ ଏଠି ଦେଖ, ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି। 37, ରାଇବୋଜୋମରେ ଥିବା ଆର୍ଏନ୍ଏ ଅଣୁକୁ ଆର୍ଏନ୍କୁ କ'ଣ କୁହାଯାଏ? ରାଇବୋଜୋମରେ ଥିବା RNA, rRNA, ଏଟା ହେବ ବି। ଠିକ୍ ଅଛି। 38, ରକ୍ତ ପ୍ଲାଜମାରେ ଜଳୀୟ ଅଂଶର ପରିମାଣ କେତେ ଶତକଡ଼ା? ତ 90ରୁ 92। ରକ୍ତ ପ୍ଲାଜମାରେ ଜଳୀୟ ଅଂଶ ଥାଏ 92ରୁ 92%। 99, 39। ତ ନେକ୍ସଟ ଦେଖ 39, ଜାଇଲେମ୍ର କେଉଁ ଟିସୁ ଖାଦ୍ୟ ସଂରକ୍ଷଣ କରେ? ଜାଇଲେମ୍ର କେଉଁ ଟିସୁ? ଜାଇଲେମ୍ ପାରେନକାଇମାରେ ଖାଦ୍ୟ ସଂରକ୍ଷଣ କରେ, ଖାଦ୍ୟ। ଠିକ୍ ଅଛି। କେଉଁଟି ଏକ ପ୍ରବାହୀ ଟିସୁ? ଦେଖ, ଲସିକା, ସ୍ନାୟୁ, ଅସ୍ଥି। ଏଥିରେ ରକ୍ତ ହେଉଛି ଗୋଟେ ପ୍ରବାହୀ ଟିସୁ। ଠିକ୍ ଅଛି। ମାନେ ସ୍ଥିର, ଏଟା ପ୍ରବାହିତ ହୁଏ। ଠିକ୍ ଅଛି। ନେକ୍ସଟ ଦେଖ 41। 41 ଅଛି, ସ୍ପୋରେନକାଇମା କୋଷ ଭିତରେ କ'ଣ ଥିବାରୁ ଏହା ସ୍ଥୂଳ ଆଉ ଶକ୍ତ ଅଟେ? କ'ଣ ଅଛି ଏଥିରେ? ଲିଗ୍ନିନ୍ ଥିବାରୁ ଇଏ ଶକ୍ତ ଆଉ ସ୍ଥୂଳ ଅଟେ। ନଳିତା ଆଉ ଛଣପଟ ଇତ୍ୟାଦିରେ କେଉଁ ପ୍ରକାର ଟିସୁ ଦେଖାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରେ ଥାଏ ସ୍ପୋରେନକାଇମା। ଠିକ୍ ଅଛି। ନେକ୍ସଟ ଦେଖ, ରକ୍ତର pH କେତେ? ରକ୍ତର pH ହେଉଛି 7.4। ଭାରତ ସରକାର କେଉଁ ମସିହାରେ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି? ତ କେବେ ଟୀକାକରଣ ଆରମ୍ଭ ହେଇଛି ପଲ୍ସ ପୋଲିଓ? ତ ଏଇଟା ହେଇଛି 1995, 95। କ୍ୱେଶ୍ଚିନ୍ ନମ୍ବର 45, କେଉଁ ଚିକିତ୍ସା ଦ୍ୱାରା ଯକ୍ଷ୍ମା ରୋଗୀମାନେ ଅଧିକ ମାତ୍ରାରେ ସୁଫଳ ପାଇଛନ୍ତି? କ'ଣ? ଡଟ୍ ଚିକିତ୍ସା ପଦ୍ଧତିରେ। ଠିକ୍ ଅଛି। ନେକ୍ସଟ ଦେଖ 46। 46 ରହିଲା, ପ୍ରାଥମିକ ଅବସ୍ଥାରେ କେଉଁ ଉପାୟରେ ପୋଲିଓ ରୋଗରୁ ମୁକ୍ତି ମିଳିପାରିବ? ପ୍ରାଥମିକ ଅବସ୍ଥାରେ କ'ଣ ଏଇଟା ହେବ? ଅସ୍ତ୍ରୋପଚାର, ଅପସନ୍ ଏ। 47, ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ଯକ୍ଷ୍ମା ରୋଗଟା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ଏଇଟା ହେଇଥାଏ କ'ଣ? Mycobacterium tuberculosis, option D. Next ଦେଖ, 48 ନମ୍ବର ଦେଖିବା କ'ଣ ଅଛି। କେଉଁଟି ଏକ ଏଣ୍ଟରୋଭାଇରସ୍ ଜନିତ ରୋଗ? ଏଣ୍ଟରୋଭାଇରସ୍ ଜନିତ ରୋଗ କେଉଁଟା? ଡେଙ୍ଗୁ ଜ୍ୱର, ମିଳିମିଳା, ପୋଲିଓ, ଗାଲୁଆ। ଏଇଟା କେଉଁଟା? Virus, polio. 49, କେଉଁ ରୋଗର ଅନ୍ୟ ନାମ କ୍ଷୟ ରୋଗ ଅଟେ? କ୍ଷୟ ରୋଗ ହେଲା କେଉଁଟା? ଟିବି। ଟିବିକୁ କୁହାଯାଏ କ୍ଷୟ ରୋଗ। 50 ନମ୍ବର ବା 50, ପୋଲିଓ ରୋଗୀର ଗୁପ୍ତକାଳ କେତେ ଦିନ ଅଟେ? ଗୁପ୍ତକାଳ କେତେ? ପୋଲିଓ ରୋଗୀର ଗୁପ୍ତକାଳ ଅଟେ 7ରୁ 14 ଦିନ। ଠିକ୍ ଅଛି, ତ ଆମର 50 କୋଶ୍ଚିନ୍ କଭର ହେଇଗଲା। Science set 2, set 2ରୁ ଆମେ 50 କୋଶ୍ଚିନ୍ କଭର କରିସାରିଲେ। ତ ସେଟ୍ 3, 4, 5 କରିବା। ନେକ୍ସଟ ଆଣିବା ଅବଜେକ୍ଟିଭ। Thank you, Jay Shriram.